ଦଶହରା ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆପଣମାନେ ଦଶହରା କରୁଛନ୍ତି ନାହିଁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ନିଶ୍ଚୟ କହିବି ଯେ ମୁଁ କରୁନାହିଁ। ତ ଦେଖନ୍ତୁ, ଆଜିର ମୋ ଲୁକ୍ଟା ଦେଖନ୍ତୁ, ଆଉ ହଁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଇ ଆଙ୍ଗୁଠି, କାନ ଏସବୁ ତ ଅନଲାଇନ୍ରେ ଆସିଛି। ଏଇ ଡ୍ରେସ୍ଟା ମୁଁ ନିଜେ ସିଲେଇଛି, କିନ୍ତୁ ହଁ, ଏ କପଡ଼ାଟା ଅନଲାଇନ୍ରୁ ଆଣିଛି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଡିଜାଇନ୍ ପଡ଼ିଛି, ତା ସହିତ ସିଲାଟା କେମିତି ହେଇଛି ମୋତେ ନିହାତି ଜାଣିବେ। ତ ଚାଲନ୍ତୁ, ମୋ ସହିତ ପୁରା ଏଣ୍ଡ ଯାଏଁ ବନେଇ ଦିଅନ୍ତୁ। ଆଜି ମୁଁ କ'ଣ ସବୁ କରିବି ଆପଣଙ୍କୁ ଗୋଟି କରି କରି କହିନେବି। ଦେଖନ୍ତୁ, ବଡ଼ ଝିଅ ତା ସାଇକେଲ ଧୋଇବାରେ ବିଜି ଅଛି। ଯେହେତୁ ସାଇକେଲ ଆଜି ପୂଜା ହେବ, ଜାଣିବା ପୂର୍ବରୁ ସେ ସେଥିପାଇଁ ନେଇକି ସାଇକେଲ ପୂଜା କରିନେଇଛି। ତ ମୁଁ ଏକାନି ଆସିଲି, ଏଇଠି ପ୍ରଥମରେ ଦେଇଦେଲି ଗଛରେ ପାଣି। ତାପରେ ଆମର ଘରେ ପୂଜା କରିନେବି। ସର୍ଟକଟ୍ରେ ଆପଣମାନଙ୍କୁ କିଛି କିଛି କହି ରଖିବି, ଯେହେତୁ ବଡ଼ କଲେ ଲଙ୍ଗ୍ ବି ହେଇଯିବ, ତା ସହିତ ଆପଣଙ୍କୁ ଦେଖିବାକୁ ବିରକ୍ତ, ମୋତେ ପୋଷ୍ଟ କରିବାକୁ ବିରକ୍ତ। ତ ଦେଖନ୍ତୁ, ଠାକୁର ଘରେ ପୂଜା ସାରିକି ଡ୍ରମ୍ ନେଇ ଚନ୍ଦନ ସିନ୍ଦୁର ଆମର ଏମିତି ପ୍ରତ୍ୟେକଟି ମାନେ ଗଡ଼ରେଜ୍ ଆଉ ସାଇକେଲ ଏସବୁ ତକ କରିନେଲି। ଭାଇନା ତାଙ୍କର ଦୋକାନ ପୂଜାରେ ବିଜି ଅଛନ୍ତି ବୋଲି ଜଣେଇ ନେଲି। ତ ମେସିନ୍ ବି ସବୁ ଚନ୍ଦନ ସିନ୍ଦୁର ଦେଇକିରି ତାକୁ ସୁନ୍ଦର ସେ ଗୋଟେ ରଙ୍ଗ କପଡ଼ାରେ ବାନ୍ଧିନେଲି। ତାପରେ କଦଳୀ, ନଡ଼ିଆ, ଏମିତି ବୁନ୍ଦି ଟିକେ ଅଳ୍ପରେ ପୂଜା କରିନେଲି। ଦେଖନ୍ତୁ, ଏଇ ଫୁଲ ମାଳଟା ବି ନିଜେ ମୋ ହାତରେ ସିଲେଇଛି, ଯେହେତୁ ଆପଣମାନଙ୍କୁ ମୁଁ ପ୍ଲାଷ୍ଟିକ୍ ଫୁଲ ଦେଖେଇଥିଲି। ତ ମୁଁ ସିଲେଇକିରି ସବୁତକ ଦେଖନ୍ତୁ, ସାଇକେଲରେ ପୂଜା ବି କରିନେଲି। ତାପରେ ଦୁଆର ବନ୍ଧ ଟିକେ ମେନ୍ ଦୁଆର ବନ୍ଧ ଚନ୍ଦନ ସିନ୍ଦୁର ଦେଇନେଲି। ତ ମୋର ପୂଜା ସରିଲା। ଚାଲନ୍ତୁ, ଏବେ ମୁଁ କ'ଣ ସବୁ ବନେଇବି। ହଁ, କାକରା ମୁଦୁକ ତ ଆମର ତିନି ଲୋକ ଯାଉ ଭଲ ଲାଗେନି, ପୂଜା ଯେହେତୁ କରିଥିଲେ କରିଥାନ୍ତି, କିନ୍ତୁ ସେଥିପାଇଁ କିଛି ନୂଆ ଟାଇପ୍ର ବନେଇ ନେଲି। କ'ଣ ବନେଇଛି ଚାଲନ୍ତୁ ଆପଣମାନଙ୍କୁ ଗୋଟି ଗୋଟି କରି କହି ରଖୁଛି। ଟମାଟୋ ଦେଖନ୍ତୁ, ମୁଁ ଅଲେବୁଲ ଛଡ଼ା ନେଇଛି। ଆଳୁ ଆମର ପରିବାରରୁ ଦେଖି ନେଇଛି, ଆଳୁ ଚାରିଟା ନେଇଛି। ତ ଆପଣମାନଙ୍କ ଅନୁସାରେ ଆପଣମାନେ କମ୍ ଅଧିକ କରିପାରିବେ। ତ ଟମାଟୋ, ଆଳୁ, ତାପରେ ଲୁଣ, ତାପରେ ଗୋଟା ରସୁଣ, ତାପରେ ଡାଲଚିନି, ତେଜପତ୍ର ଏସବୁ ତାକୁ ପକାଇ ନେବେ। ତାପରେ ଜଷ୍ଟ ପାଣି ଟିକେ ଦେଇକି ବସିଯିବାକୁ ଛାଡ଼ିଦେବେ। ସେକେଣ୍ଡ ଦେଖନ୍ତୁ, ମୁଁ ସିଝା ଛାଡ଼ିନେଲି। ଏକାନି ଆସିଲି, ମସଲା ଦିଆ ପୁରୀ ବି ଆଜି ବନେଇବି। ଯେହେତୁ ପ୍ରତ୍ୟେକ ଘରରେ କାକରା ମୁଦୁକ ହୁଏ, ତ ସେଥିପାଇଁ ବଡ଼ ଝିଅ ମାନେ ମନ ଦୁଃଖ ବୋଲି ସେଥିପାଇଁ ମୁଁ ଆଜି କିଛି ଚଟପଟା ବନେଇ ନେଲି। ତ ଦେଖନ୍ତୁ, ପ୍ରଥମରେ ମୁଁ ନେଲି ଅଟା, ତାପରେ ରାଶି, ତାପରେ ସୁଜି ଅଳ୍ପ, ତାପରେ ସୁଜି ଅଳ୍ପ। ହଁ, ସୁଜି ଟିକେ ପକାଇଲେ ନା ମସଲା ଦିଆ ପୁରୀରେ ବହୁତ ଟେଷ୍ଟ ଲାଗେ, ତା ସହିତ କୁରକୁରା ବି ଲାଗେ। ଆପଣ 3 ଦିନ ଜାଗାରେ 4 ଦିନ ବି ରଖି ଖାଇପାରିବେ। ତ ଦେଖିପାରୁଛନ୍ତି ନା କେତେ ମସ୍ତ ମୁଁ ମସାଜ କରିନେଲି, ମାନେ ଘଷିଆ ଯେମିତି ଚୁଡ଼ା ଘଷା କରୁଛେ ନା, ସେମିତି ମୁଁ ଘଷି ନେଲି। ଦେଖନ୍ତୁ, ଅଳ୍ପ ବହୁତ ସୁଜି ସେମିତି କିଛି ନାହିଁ, ଆପଣ ଅନ୍ଦାଜ ଦେଇପାରିବେ। ମୁଁ ଏତିକି ଅଟା ଅନ୍ଦାଜ ଦେଖିଲି ଆପଣ ଦେଲି। ତ ଚାଲନ୍ତୁ, ତାହିଁରେ କିଛି ମସଲା ସାମଗ୍ରୀ ପକାଇ ନେଲି। ପ୍ରଥମରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇନେବେ। ତାକୁ ଆରାମସେ ଚକୁଟି ନେବେ, ଆମର ଯେମିତି ଅଟା ଚକୁଟି। ହଁ ସାଙ୍ଗମାନେ, ଏମିତି ମସଲା ପୁରୀ ଆପଣ ଜାଣିନାହାନ୍ତି ତ ଏମିତି ଥରେ ବନାନ୍ତୁ, ଆପଣମାନେ ଖାଆନ୍ତୁ, ଆମ ପରିବାର ଖୁଆନ୍ତୁ, ଆମ ଚ୍ୟାନେଲକୁ ଯେତିକି ପାରିବେ ସେତିକି ଜଲ୍ଦି ଉଡ଼ାନ୍ତୁ। ତ ଚାଲନ୍ତୁ, ତ ଇଏ ତ ହେଇଗଲା ଆମର ଅଟା ଚକୁଡ଼ା। ତ ତାକୁ 5-10 ମିନିଟ୍ ଏମିତି ଘୋଡ଼େଇକି ରଖିନେବା। ଏখাନେ ଦେଖନ୍ତୁ, ଆମର ପରିବା ସିଝିବା ଛାଡ଼ି ଦେଇଥିଲି, ତ ସିଏ ବି ସିଝିକିରି ବାହାରି ଆସିଛି, ଦେଖିପାରୁଛେ ନା? ତ ଟମାଟୋ ଚୋପା ବି ମୁଁ ତାକୁ ଆରାମସେ କାଢ଼ିଦେଉଛି। ତାକୁ ଚୋପା କାଢ଼ି ସାରିଲା ପରେ ଯେମିତି ଆମେ ଆଳୁ ଚକୁଛେ ନା, ଏସବୁ ତାକୁ ଚକୁଡ଼ି ନେବା। ପୁରା ଫଗୁ ପରି ସିଝି ଯାଇଛି, ଦେଖିପାରୁଛେ ନା? ଅଳ୍ପ ପାଣି ଦେଲେ ଜଲ୍ଦି ସିଝିବାର ବି ହେଇଯିବ। ତା ସହିତ ଦେଖନ୍ତୁ, ଆମର ପ୍ରେସର ଢାଙ୍କୁଣୀ ବି ଜମା ମାନେ ଗନ୍ଧିଆ ହୁଏନି, ସଫା ହେଇକି ରହିଥାଏ। ସେଥିପାଇଁ ଫଳ ବୁଡ଼ିଲା ପରି ଅଳ୍ପ ପାଣି ଦେଇଦେଲି, ତାକୁ ଚକୁଟି ନେଲି। ଚାଲନ୍ତୁ, କାନି ଫୁଟଣ ପକାଇ ନେବି। ପିଆଜ ଅଦା ଦେଖନ୍ତୁ ପକାଇ ନେଇଛି। ଆଗରୁ ତ ଆମେ ରସୁଣ ସିଝେଇ ଦେଇଥିଲେ, ତ ପିଆଜ ଅଦା ପକାଇ ନେଲି। ପିଆଜ ଅଦା ପକାଇ ସାରି ଟିକେ ଶୁଖିଲା ମରିଚ ଟିକେ ଦେଇଦେବା, ଯେହେତୁ ଆମର ବାସ୍ନା ଟେଷ୍ଟ ଆସିବ। ତ ଦେଖନ୍ତୁ, ମୁଁ ଚକୁଡ଼ି ଫଗୁ କରି ରଖିନେଇଛି। ତାପରେ ଦେଖିଲେ ଶୁଖିଲା ଗୁଣ୍ଡ କ'ଣ ସବୁ ନେଇଛି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ଜିରା ପାଉଡ଼ର ଆଉ ମ୍ୟାଗି ମସଲା ତ ନେଇଛି। ଦେଖନ୍ତୁ, ଚାଲନ୍ତୁ, ଏସବୁ ତାକୁ ଗୋଟେ ତାଟିଆରେ କାଢ଼ି ନେବା। ତାପରେ ଟିକେ ଅଳ୍ପ ପାଣି ଦେଇକି ତାକୁ ଘାଣ୍ଟି ନେବା। ଯେହେତୁ ଆମର ପାଣି ପକାଇ ଘାଣ୍ଟିଲେ ନା ସେ ସାଙ୍ଗମାନେ ଟେଷ୍ଟ ବହୁତ ଆସିଥାଏ ଭଲ। ତ ଆପଣ ତ ନିହାତି ଜାଣିଛନ୍ତି, ମୁଁ ପ୍ରତ୍ୟେକ ମାନେ ପରିବା ପତ୍ର ଏମିତି କରିଥାଏ। ତ ଆପଣମାନେ ବି ଏମିତି କରୁଛେ ନାହିଁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ସିଆଡ଼େ ପିଆଜ ଭାଜି ହେଇଗଲାଣି, ଫଟାଫଟ ଆକୁ ପକାଇ ନେବା। ତ ଦେଖିପାରୁଛନ୍ତି ନା, ପିଆଜ ବି ଦେଖନ୍ତୁ ଜଷ୍ଟ ଭାଜି ହେଇ ଆସିଲାଣି, ବେଶୀ ୟାକୁ ବ୍ରାଉନ୍ କରିବା ଦରକାର ନାହିଁ। ତ ପକାଇ ସାରିଲା ପରେ ଜଷ୍ଟ ଆକୁ କଷିବାର କିଛି ସାଙ୍ଗମାନେ ଦରକାର ନାହିଁ। ତ କମ୍ ତେଲରେ ଆମର ସ୍ୱାଦିଷ୍ଟ ତରକାରୀ ହେଇଯାଏ। ଏମିତି ଥରେ ତରକାରୀ ବନେଇ ଖାଆନ୍ତୁ। ହଁ ସାଙ୍ଗମାନେ, ମୁଁ କଥା ଦେଉଛି, ଜମା ବି ଇଗ୍ନୋର ନ କରିକିରି ଏମିତି ଥରେ ବନେଇବାଟା ଯେତିକି ସହଜ।
ପାଟି ବଢ଼ିଆ ବି ଲାଗୁଛି। ମୁଁ ନିହାତି ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହି ରଖୁଛି। ତ ଚାଲନ୍ତୁ, ଇଏ ତ ହେଇଗଲା ଆମ ତରକାରୀ। ଦେଖିପାରୁଛେ ନା, ଆଖି କେତେ ସୁନ୍ଦର ଦେଖାଯାଉଛି। ଆପଣ ତ ଜାଣିଥିବେ ମୋ ଡାଇଲଗ୍, ଦେଖିବାକୁ ଯେତିକି ବେଷ୍ଟ, ଖାଇବାଟା ସେତିକି ଟେଷ୍ଟ। ତ ଦେଖନ୍ତୁ, ତା ଉପରେ ମୁଁ ପକାଇ ନେଲି କଞ୍ଚା ମରିଚ ଆଉ ରହିଲା କସ୍ତୁରୀ ମେଥି। ଯେ ଆପଣ ତ ଜାଣିଥିବେ, ମୋ ପାଖରେ ବହୁତ ଧନିଆ ପତ୍ର ନଥାଏ। ତ ଦେଖିପାରୁଛେ ନା, ସେକାନି ତରକାରୀ ବସେଇ ନେଲି, ଏକାନି ଚାଲନ୍ତୁ ଆମ ମସଲା ପୁରୀ ବେଲି ନେବା। ଦେଖନ୍ତୁ, ପୁରା ସ୍ମୁଥ୍ ହେଇକି ଅଛି, ତା ସହିତ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆମେ ଗୋଟି ଗୋଟି କରିକି ପୁରୀ କରିନେବା, ତାପରେ ଦେଖିବା କେମିତି ଦେଖାଯାଉଛି ଆଉ କେମିତି ହେଉଛି। ତ ଦେଖିପାରୁଛେ ନା, ପୁରୀ ବେଲିବାରେ କିଛି ଝିଞ୍ଝଟ ନଥାଏ, ତା ସହିତ ଆମର ଆରାମସେ ଆସ୍ତେ ଆସ୍ତେ ବାହାରି ପଡ଼ିଥାଏ। ତ ଏଇ ଡ୍ରେସଟାରେ ଦେଖିପାରୁଛେ ନା, ମାନେ ଯେଉଁ ଗରବା କରୁଛେ ନା, ସେମିତି ଗରବା ଆଗକୁ ମାନେ ଗରବା ଦିନ ମୁଁ ଆର ବର୍ଷ ଦିନ ଆଣିଥିଲି, ସେଥିପାଇଁ ଏଇଟା ନା ମୁଁ ଜମା ପିନ୍ଧି ୟୁଜ୍ କରିନଥିଲି। ତ ଆର ବର୍ଷ କୁନି ପେରି ତ ଥିଲା, ସେଥିପାଇଁ ଜମା ମୁଁ ବ୍ୟବହାର କରିନଥିଲି। ଏଇ ବର୍ଷ ମୋର କାମରେ ଆସିଗଲା। ତ କେମିତି ସିଲାଟା ହେଇଛି ମୋତେ ନିହାତି କହିବେ, ଆଉ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ତାହା ବି କମେଣ୍ଟରେ ଜଣେଇ ରଖିବେ। ତ କଥା କଥା ଦେଖନ୍ତୁ, ମୁଁ ପୁରୀ ବେଲି ନେଲି। ଚାଲନ୍ତୁ, ଏବେ ଆମେ ତରକାରୀ ହେଇସାରିଲାଣି, ତାକୁ ଆମେ ଦେଖିବା ଆଉ କେମିତି ଦେଖାଯାଉଛି ଆପଣମାନଙ୍କ ଥିଲେ ସେୟାର କରିବା। ପୁରୀ ତ ଜାଣିଥିବେ ସାଙ୍ଗମାନେ, ଟିକେ ଅଧିକ ସମୟ ଲାଗିଥାଏ। ତ ସବୁତକ ମୁଁ ବସେଇରେ ଆରାମସେ ବେଲି ନେଲି। ତ ଦେଖିପାରୁଛେ ନା, କେତେ ସୁନ୍ଦର ଦେଖାଯାଉଛି ବୋଲି ଆପଣମାନଙ୍କୁ ଜଣେଇ ନେଲି। ତ ଚାଲନ୍ତୁ, ଏବେ ତେଲ କରେଇ ବସେଇ ନେବା। ତେଲ କରେଇରେ ତେଲ ଟିକେ ଅଧିକ ପକେଇକି ତାକୁ ଟିକେ ଗରମ କରି ଛାଣି ନେବା। ଯେହେତୁ କୁନି ପରି ବି ଉଠି ଯାଇଥିଲା, ତାକୁ ବି ଟିକେ ତେଲ ତାତିଲା ଭିତରେ ତାକୁ ବି ରେଡ଼ି କରିନେବା। ତ ବଡ଼ ଝିଅ ବି ତା'ର ସାଇକେଲ ଧୁଆ ପୂଜା ପାଠ ସବୁ ସରିଯାଇଥିଲା, ସିଏ ବି ଟିକେ ଡ୍ରେସିଂ ପତ୍ର ହେଇଯିବ। ତାପରେ ଦେଖନ୍ତୁ, ଏକାନି ତେଲ ଗରମ ହେଇଗଲାଣି। ମୁଁ ଆରାମସେ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇ ଦେଉଛି। ଦେଖିବ, ମସଲା ପୁରୀ ଆରାମସେ ଫୁଲୁଛି, ଦେଖିପାରୁଛେ ନା? ଫୁଲିବ ଯେମିତି ଆମର ଯେମିତି ନର୍ମାଲ୍ ପୁରୀ ହୁଏ ନା, ସେମିତି ହୁଏ। ହଁ, ସୁଜି ପକାଇଲେ କ'ଣ ହୁଏ ନା, ଟେଷ୍ଟି ଲାଗିଥାଏ ଆଉ କୁରକୁରେ ବି ଲାଗିଥାଏ। ତ ଦେଖିପାରୁଛେ ମସଲା ପୁରୀ ସତେ ସାଙ୍ଗମାନେ, ତ ପରିବା ନଥିଲେ ବି ଆପଣମାନେ ଖାଲି ଏମିତି ଖାଇପାରିବେ, ଯେହେତୁ ଆକୁ ତରକାରୀ ପତ୍ର କିଛି ଦରକାର ନଥାଏ। ଆପଣମାନେ ଏମିତି ବନାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆମ ଓଡ଼ିଆ ପରମ୍ପରା ତ ଆଜି ତ ବନେଇ ପାରିବେନି, କିନ୍ତୁ ବାକି ଦିନେ ବନେଇକି ମୋତେ ନିହାତି କମେଣ୍ଟରେ ଜଣେଇବେ। ଆମ ଓଡ଼ିଆ ଘରେ ତ ଥିବ କାକରା, ମୁଦୁକ। ଯେଉଁମାନେ ପୂଜା କରୁଛେ ନା, ତାଙ୍କ ତ ଆଜି ମାନେ ଅନ୍ନ ଛଡ଼ା ବି ହେଇଥିବ। ତ ଅନ୍ନ ଛାଡ଼ିକିରି ବାକି କାକରା, ମୁଦୁକ ଏସବୁ ଖାଇବାରେ ବିଜି ଥିବେ। କିନ୍ତୁ ମୁଁ ଆଜି ନା ନ କରିବାରୁ ଏସବୁ ମଜା ଉଠାଉଛି। ତ ଦେଖିପାରୁଛେ ନା, ଗୋଟି ଗୋଟି କରି ଛାଣିଲି, ଫୁଲିବାରେ ବି ବେଶ ଥିଲି। ତ ଦେଖନ୍ତୁ, ଏତେ ଢେର ସାରା ପୁରୀ ସେ ହେଇଗଲା। ତ ଚାଲନ୍ତୁ, ଭାଇନା ପୂଜା କରି ଏବେ ଆସିଲେନି, ଘଣ୍ଟେ ପାଖାପାଖି ହେଲାନି। ସତେ ସାଙ୍ଗମାନେ, ଆମର ପୁରା ପ୍ରେସର୍ କୁକର୍ ଖାଲି ହେଇଯାଇଥିଲା। ତ ଦେଖନ୍ତୁ, କୁନି ପରି ସେକାନି ଖେଳୁଛି, ଏକାନି ଆମେ ସବୁ ତକ ଖାଇ ବସୁଛୁ। ଦେଖନ୍ତୁ, ଭାଙ୍ଗିବାର ବି ବହୁତ ମସ୍ତ ଦେଖାଯାଉଛି। ତ ଦେଖିପାରୁଛେ ନା, ବଡ଼ ଝିଅ ଖାଇସାରିଲା ପରେ ସେ ଟିକେ ରେଡ଼ି, କିନ୍ତୁ ପ୍ୟାଣ୍ଟ ପିନ୍ଧିକି ସେ ଖାଇନି। ଦେଖନ୍ତୁ, ବୋପା ଝିଅ ତିନି ଜଣ ଯାକ ରେଡ଼ି ହେଲେ, ଟିକେ ଫଟୋ ଉଠେଇ ନେଲୁ। ଭାଇନା ଚାଲିଗଲେ ତାଙ୍କ ଦୋକାନକୁ। ତ ଆମର ମୁଁ କିନ୍ତୁ ପୂଜା କରୁନି, ଆମର ତିନି ଛକିଆରେ ପୂଜା ହେଇଥିଲା, ସେଥିପାଇଁ ମୁଁ ଭାବିଲି କିଛି ଆପଣମାନଙ୍କୁ ସେୟାର କରିନେବି। ହୁଳାହୁଳି ଶବ୍ଦରେ ଆମର ଗାଁ ପୁରା କମ୍ପି ଉଠିଛି। କେମିତି ଲାଗୁଛି ସାଙ୍ଗମାନେ, ନିହାତି ମୋତେ କମେଣ୍ଟରେ ଜଣାଇବେ ବୋଲି ଅନୁରୋଧ କରୁଛି। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିଥିବାରୁ ଆପଣମାନେ ସମୟ କାଢ଼ିକିରି ବହୁତ ବହୁତ ଧନ୍ୟବାଦ। ଆଉ ମୋ ତରଫରୁ ବି ଆପଣମାନଙ୍କର ପରିବାରକୁ ବହୁତ ସାରା ଭଲ ପାଇବା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କିଛି ଭୁଲ ଥିଲେ କ୍ଷମା କରିବେ ବୋଲି କହି ରଖୁଛି। Bye bye.